କି ଯଦି ମୁଁ ପାଳି ପାରୁନି, କମ୍ ସେ କମ୍ ଆଡପ୍ଟ କରିକି ସେ ଯୋଉଠି ଅଛି ସେଇଠି ଥାଉ, ତାର ପ୍ରତ୍ୟେକ କଥା ମୁଁ ବୁଝିବି। ମୁଁ ଆଜି ବହୁତ ଖୁସି କି ମୋ ଘର ଗୃହ ପ୍ରବେଶରେ ନନ୍ଦୀର ପ୍ରବେଶ ହେଲା।
ଆଜିର ଏଇ ଆଧୁନିକ ସମାଜରେ ଆମେ ଦୁଇଟି ଚିତ୍ର ଦେଖୁଛେ। ଗୋଟିଏ ଚିତ୍ର ଆପଣ ଦେଖୁଥିବେ ଯେ ରାଜଧାନୀ ରାସ୍ତାରେ କିଭଳି ଭାବରେ ଯେଉଁ ଗାଈ ଗୋରୁମାନେ ରହୁଛନ୍ତି, ବୁଲା ଗାଈ ଗୋରୁମାନଙ୍କୁ ଦୁର୍ଘଟଣା କରି ଲୋକ ଫେରାର ହେଇଯାଉଛନ୍ତି। କିନ୍ତୁ ଆଜିର ଏ ଚିତ୍ର ହେଉଛି ଗୃହ ପ୍ରବେଶର ଚିତ୍ର, ଯେତେବେଳେ ଜଣେ ଗୋମାତାଙ୍କୁ ଗୃହ ପ୍ରବେଶ କରାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ମହିଳାମାନେ ରହିଛନ୍ତି, ଯେଉଁମାନେ କି ଗୋମାତାଙ୍କୁ ଏବେ ଗୃହ ପ୍ରବେଶ କରାଉଛନ୍ତି ଏବଂ ତାଙ୍କର ଗୃହରେ ଗୃହ ଯେତେବେଳେ ଆଜି ନୂତନ ଗୃହ ନିର୍ମାଣ କରାଯାଇଛି, ନୂତନ ଗୃହ ପ୍ରବେଶର ଆଜି ଯୁଗ ଦିନ ରହିଛି, ବିଜୟା ଦଶମୀ ରହିଛି, ସେହି ଅବସରରେ ସେମାନେ ଆଜି ଗୃହ ପ୍ରବେଶ ଜଣେ ଗୋମାତାଙ୍କୁ କରୁଛନ୍ତି। ମ୍ୟାଡ଼ାମ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ, କାହିଁକି ଆପଣଙ୍କ ମନରେ ଆସିଲା ଏମିତି ଯେ ଆମେ ଗୋଟେ ନନ୍ଦୀ ମହାରାଜକୁ ଗୃହ ପ୍ରବେଶରେ ଆଜି ତାଙ୍କୁ?
ମୁଁ ଗୋଟେ ପଶୁପ୍ରେମୀ ଏବଂ ମୋ ପୁରା ପରିବାର ବି ପଶୁପ୍ରେମୀ। ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ଗୋଟେ ଘରେ ଗାଈ ରଖିବି, କିନ୍ତୁ ମୋ ଲାଇଫରେ ଏଇଟା କେବେ ବି ହେଇପାରିଲାନି, କାରଣ ମୁଁ ସବୁବେଳେ ଫ୍ଲାଟ୍ରେ ରହି ଆସିଛି, ଯୋଉଠିକି ଆଲାଉଡ଼ ନାହିଁ। ସେମିତି ବି ଗୋଟେ ଡଗ୍ ରଖିଲେ ବି ବହୁତ ପ୍ରକାରର କମ୍ପ୍ଲେନ୍ ଆସୁଛି, ଆଉ ତ ଗାଈ ବାଛୁରୀ ରଖିକି ତାକୁ ବଡ଼ କରିବା ଇମ୍ପସିବଲ୍। ତେଣୁକରି ତାପରେ ଯେତେବେଳେ ମୁଁ ଘରଟି କିଣିଲି, ଯେତେବେଳେ ଘରର ରେନୋଭେସନ୍ ଚାଲିଥିଲା, ସେତିକିବେଳୁ ମୁଁ ଠିକ୍ କରିଥିଲି କି ଯଦି ମୁଁ ପାଳି ପାରୁନି, କମ୍ ସେ କମ୍ ଆଡପ୍ଟ କରିକି ସେ ଯୋଉଠି ଅଛି ସେଇଠି ଥାଉ, ତାର ପ୍ରତ୍ୟେକ କଥା ମୁଁ ବୁଝିବି। ପିଲାଠୁ ନେଇକି ବଡ଼ ହେଲା ପର୍ଯ୍ୟନ୍ତ, ବୁଢ଼ା ହେଲା ପର୍ଯ୍ୟନ୍ତ ମୁଁ ତାର ସବୁ କଥା ବୁଝିବି। ତ ଯଦି ମୋର ଏ ମନସ୍କାମନା ଏମିତି ପୂରଣ ହଉଥିଲା, ମୁଁ ଦେଖିଲି ଏମିତି ହିଁ ହଉ, କାରଣ ମୁଁ ଆଣିକି ତ ପାଳି ପାରିବିନି, କିନ୍ତୁ ଯୋଉଠି ଅଛି ସେଠି ଯାଇକି ତ ମୁଁ ତାକୁ ପାଳିପାରିବି, ଦେଖିପାରିବି। ତେଣୁକରି ମୁଁ ଆଜି ବହୁତ ଖୁସି କି ମୋ ଘର ଗୃହ ପ୍ରବେଶରେ ନନ୍ଦୀର ପ୍ରବେଶ ହେଲା।
ମ୍ୟାଡ଼ାମ, ଏବେ ଦେଖିବାକୁ ମିଳୁଛି ଯୋଉ ରାଜଧାନୀରେ ଯୋଉ ବୁଲା ଗାଈ ଗୋରୁମାନେ ବୁଲୁଛନ୍ତି, ଲୋକମାନେ ଆକ୍ସିଡେଣ୍ଟ କରୁଛନ୍ତି, ପଳଉଛନ୍ତି। ଇଏ ଗୋଟେ ମେସେଜ ଯିବ ତାଙ୍କ ପାଖକୁ କି ନିହାତି ଭାବରେ ସେମାନେ ମଧ୍ୟ ଗାଈ ଗୋରୁମାନଙ୍କୁ ପ୍ରେମ କରନ୍ତୁ ଏବଂ ଭଲ ପାଆନ୍ତୁ ତାଙ୍କୁ ଯେମିତି ମଣିଷ ଭଳିଆ ସମ୍ମାନ।
ଗାଈ ଗୋରୁଙ୍କୁ, ପଶୁଙ୍କୁ ପ୍ରେମ କରିବା, ସେଟା ଆକ୍ଚୁଆଲି ସେଟା ହାର୍ଟରୁ ଆସେ, ସେଟା ତମ ବ୍ଲଡରେ ରହିବା ଦରକାର। ଆଉ ଯଦି ମନରେ ନାହିଁ, ସେଟା ତ କେହି ବି କରିପାରିବେନି। କିନ୍ତୁ ମୁଁ ତଥାପି ମେସେଜ ଦେବାକୁ ଚାହିଁବି କି ମଣିଷ ଆକ୍ଚୁଆଲି ସର୍ବଶ୍ରେଷ୍ଠ ଗୋଟେ ପ୍ରାଣୀ ହଉଛନ୍ତି, ଭଗବାନ ବନେଇଛନ୍ତି ମଣିଷକୁ। କାହିଁକି ମଣିଷ ବନେଇଛନ୍ତି କି ତୁମେ, ମୁଁ ତମକୁ ଜଗତକୁ ପଠେଇଲି, ତୁମେ ପଶୁ ପକ୍ଷୀ ଗଛ ପତ୍ର ସମସ୍ତଙ୍କୁ ଦେଖିବ। ସେଥିପାଇଁ ମଣିଷ କଥା କହିପାରୁଛି, ସବୁ ଭାବି ପାରୁଛି, ତା ପାଖରେ ସେ ସେନ୍ସ ଅଛି। କିନ୍ତୁ ପଶୁମାନଙ୍କ ପାଖରେ ସେଇଟା ନାହିଁ। ସେଇ କଥାଟା ଆଜି ପର୍ଯ୍ୟନ୍ତ ମଣିଷ ବୁଝିପାରିଲା ନାହିଁ। କିନ୍ତୁ ମଣିଷ ସେଇମାନଙ୍କୁ ମାରିକିରି ଖାଉଛନ୍ତି। ମୁଁ ଗାଈ କଥା କହୁନି ସିନା, ଆମେ ହିନ୍ଦୁ ଖାଉନୁ, ବଟ୍ କିଏ ତ ଖାଉଛନ୍ତି। ତାଙ୍କୁ ମାରିକିରି କାହିଁକି ଖାଇବା? ମୁଁ ସେଇ କନସେପ୍ଟଟା ଆଗ ଏଇଟା କହିବାକୁ ଚାହୁଁଛି, ଗୋଟେ ମେସେଜ ଦେବାକୁ ଚାହୁଁଛି। ଆପଣ ଆକ୍ସିଡେଣ୍ଟ କଥା କହିଲେ, ଏମିତି ବହୁତ କିଛି ଆକ୍ସିଡେଣ୍ଟ ମୋ ଆଖି ନଜରରେ ସାମ୍ନାରେ ହେଇଛି, ତାଙ୍କୁ ରେସ୍କ୍ୟୁ କରିକି ନେଇଛୁ। ଲୋକଙ୍କର ଖାତିର ନାହିଁ ବାଟରେ, କାରଣ ଯେତକ ଜାଗା ଯାହା ରୋଡ ଫୋଡ ଯେତିକି ଡେଭଲପମେଣ୍ଟ ହଉଛି, ଆକ୍ଚୁଆଲି ସେଟା ଜଙ୍ଗଲ ଥିଲା, ସେଟା ଏମାନଙ୍କର ଜାଗା। ଆମେ ଜବରଦସ୍ତି ନେଇକିରି ସେଟାକୁ ଆମେ ନିଜ କାମ ପାଇଁ ୟୁଜ କରୁଛୁ। ଯଦି ୟୁଜ କରୁଛନ୍ତି ଠିକ ଅଛି, ବଟ୍ ତାଙ୍କୁ ବି ତ ଦେଖିବ, ସେମାନେ କୁଆଡେ ଯିବେ, କୋଉଠି ରହିବେ? ସିଏ ଯଦି ରୋଡ ମଝିରେ ଶୋଉଛନ୍ତି ଏଥିପାଇଁ କି ତାଙ୍କୁ ଖୋଲା ପବନ ଦରକାର। ସିଏ ଯଦି ବୁଝିପାରନ୍ତେ କି ରୋଡରେ ଶୋଇଲେ ଆକ୍ସିଡେଣ୍ଟ ହେଲେ ଆମେ ମରିଯିବୁ, ସେ ଶୁଅନ୍ତେ କି? ତାଙ୍କର ସେତିକି ବୁଦ୍ଧି ନାହିଁ। କିନ୍ତୁ ମଣିଷର ତ ଅଛି, କିନ୍ତୁ ମଣିଷ ସେଟାକୁ ୟୁଜ କରୁନି। ଏମିତି ଅନେକ ମେସେଜ ଅଛି ଦବାକୁ ଚାହୁଁଛି, କିନ୍ତୁ ମଣିଷ ଗ୍ରହଣ କରିବା ଦରକାର। କିନ୍ତୁ
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗୋଟେ ଖୁସି ଲାଗିଲା କି ଆଜି ଆପଣ ଗୃହ ପ୍ରବେଶରେ ଗୋଟେ ଗୋମାତାଙ୍କୁ ପ୍ରବେଶ କରାଇଲେ?
ବହୁତ ଖୁସି ଲାଗୁଛି। ଆଉ ଯେମିତି ମମି କହିଲେ କି ଏଇଟା ସମସ୍ତଙ୍କୁ ବୁଝିବା କଥା କି ଖାଲି ତାଙ୍କୁ ମନ୍ଦିରରେ ପୂଜନ୍ତୁନି, ଟିକେ ବାହାରେ ବି ଦେଖନ୍ତୁ, କାହିଁକି ନା ଯଦି ତାଙ୍କ ଭିତରେ ଭଗବାନ ଅଛି, ତାହେଲେ ଖାଲି ୟାଙ୍କ ଦେହରେ ଥୋଡି ଅଛି, ସେ ଯୋଉ ରାସ୍ତାରେ ଯେ କୁକୁରଟା ଶୋଇଛି ତା ଦେହରେ ବି ଅଛି। କାଳ ଭୈରବ ତ କିଏ, ତାଙ୍କର ବାହନଟା କିଏ? କୁକୁର ନା। ତ ତମେ ଯଦି ଆଜି ଦୁଃଖୀ ଅଛ, ତମେ ଗୋଟେ କୁକୁରକୁ ପଥର ମାରି ଦଉଛ। ତମେ ଗାଡି ଷ୍ଟାର୍ଟ କଲା ବେଳକୁ ଦେଖୁନ ତମ ଗାଡି ତଳେ କାଲି କିଏ ଗୋଟେ ଥିବ। ତମେ ଗୋଟେ ବିଲେଇଟେ ଚାଲୁଛି, ତମେ ତାକୁ ଗୋଇଠା ମାରି ଦଉଛ। କାଲି ଗୋଟେ ଷଣ୍ଢଟେ ତମ ସାମ୍ନାରେ ଆସୁଛି, ତମେ କହୁଛ ଆରେ ଏଇ ଘର ସାମ୍ନାର ଜାଗାଟା ତ ମୋ ଜାଗା। ତମ ଜାଗା ନୁହେଁ ସେଟା, ସେଟା ତାଙ୍କର ବି ଜାଗା, ସିଏ ଆମଠୁ ପୂର୍ବରୁ ଅଛନ୍ତି। କୁକୁର ହିଁ ପାଣ୍ଡବକୁ ନେଇକି ଯାଇଥିଲେ ସ୍ୱର୍ଗକୁ, ସେତେବେଳେ ମଣିଷ ନଥିଲେ, ସେତେବେଳେ ଭଗବାନ ଥିଲେ। ସେତେବେଳେ ଗାଈ ମାନେ ସବୁ ପଶୁମାନେ ମାନେ ସବୁ ଆମ ପୂର୍ବରୁ ଅଛନ୍ତି, ତ ଆମ ସାଙ୍ଗରେ ଅଛନ୍ତି। ତ
ସୋସିଆଲ ମେସେଜ କଣ ଯାଉଛି ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ସୋସିଆଲ ମେସେଜ କଣ?
ଏଇଟା ଏଇଆ ହିଁ ଯାଉଛି କି ଯଦି ଆମେ ନେଇପାରୁଛୁ, ସମସ୍ତେ ନେଇପାରିବେ। ଆପଣ ଘରେ ରଖିପାରିବେନି ତ ଯୋଉଠି ଅଛନ୍ତି ତାଙ୍କୁ ସେଠି ଆଡପ୍ଟ କରନ୍ତୁ। ଗୋଟେ କୁକୁରକୁ ବି ଆଡପ୍ଟ କରନ୍ତୁ, ଗୋଟେ ବିଲେଇ ଆଡପ୍ଟ କରନ୍ତୁ। ଖାଲି ଗାଈ ନୁହେଁ, ଖାଲି ନନ୍ଦୀ ନୁହେଁ, ସମସ୍ତଙ୍କୁ ଯାହାକୁ ଯେତିକି କରିପାରୁଛନ୍ତି। କାହିଁକିନା ହେଇପାରେ ୟା ଦେହରେ ବେଶୀ ପଇସା ଲାଗିବ, ଆପଣଙ୍କ ପାଖରେ ଆମଠୁ ବେଶୀ ପଇସା ଅଛି, ତାଙ୍କ ବଡ ଗୋଟେ ଦିଟା ନିଅନ୍ତୁ। କମ ପଇସା ଅଛି, ଗୋଟେ ବିଲେଇକୁ ଆଡପ୍ଟ କରିଦିଅନ୍ତୁ, ସେତିକି। ଆଉ ଏଇଟା ଭାବନ୍ତୁନି କି ଆମେ ୟାଙ୍କୁ କରିଦେଲୁ ତ ଆମକୁ ବହୁତ ଭଗବାନ ଓଜାଡି ଦେବେ, ସେଇଟା ନୁହେଁ। ସେଇଟା ଭାବିକି କଲେ କେତେବେଳେ ବି ମିଳିବନି। ମମି ଯେମିତି କହିଲେ କି ଆମେ ୟାକୁ ପଠାଇ ଏଇଥିପାଇଁ ହେଇଛି କି ଆମେ ଏମାନଙ୍କୁ ଦେଖିବୁ, ଏଇଟା ଆମ ଧର୍ମ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର କହିବା କଥା ଯେ ସିଏ ଆଗରୁ ମଧ୍ୟ ଡିସାଇଡ୍ କରିଥିଲେ ଗୃହ ପ୍ରବେଶରେ ଗୋଟେ ନନ୍ଦୀକୁ ଗୃହ ପ୍ରବେଶ କରାଇବେ। ଆପଣ ଦେଖୁଛନ୍ତି ସଂକୀର୍ତ୍ତନ ବାଜୁଛି ଏବଂ ନନ୍ଦୀଙ୍କୁ ଗୃହ ପ୍ରବେଶ କରାଯାଇଛି ଏବଂ ତାଙ୍କୁ ସ୍ୱାଗତ କରାଯାଇଛି। ନିହାତି ଭାବରେ ଇଏ ଗୋଟେ ସୋସିଆଲ ମେସେଜ ଯାଉଛି ରାଜଧାନୀକୁ, କାହିଁକି ନା ଯେଉଁଭଳି ଭାବରେ ରାଜଧାନୀରେ ଦୁର୍ଘଟଣା ଘଟାଇବା ପରେ ଲୋକମାନେ ପଳାନ୍ତି ରାଜଧାନୀରେ, କିନ୍ତୁ ଏଠି ଗୋଟେ ଅଲଗା ମେସେଜ ଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଗୋଟେ ନିହାତି ଭାବରେ ଗୋଟେ ଇନୋଭେଟିଭ ଆଇଡ଼ିଆ ଭାବିଛନ୍ତି ଯେ ଗୋଟେ ସୋସିଆଲ ମେସେଜ ସମାଜକୁ ଦିଆଯିବ ଯେ ଲୋକମାନେ କେବଳ ଲୋକମାନଙ୍କୁ ଭଲ ପାଆନ୍ତିନି, ପଶୁ ପକ୍ଷୀଙ୍କୁ ବି ଭଲ ପାଆନ୍ତି।
ମୁଁ କହିବା କଥା କି ଯଦି ତମେ ଭଲ ପାଇପାରୁନ, ଆଟଲିଷ୍ଟ ତାଙ୍କୁ ଧିକ୍କାର ନା। ଭଲ ପାଇବା ସମସ୍ତଙ୍କ ମନରେ ନାହିଁ। ଆମେ ଜବରଦସ୍ତି ବି କରିବାନି ତମେ ଜବରଦସ୍ତି ଭଲ ପାଅ, କିନ୍ତୁ ତମେ ଧିକ୍କାର ନା। ଖାଇବାକୁ ଗଣ୍ଡେ ଦେଇଥିଲେ ତାକୁ ସାଇଡ କରିଦିଅ କି କିଛି ବି କରିପାରିବ। ଏମିତି ନୁହଁ ମାନେ କି ତାଙ୍କର ତମେ କର। ଆଣ୍ଟି ଭଲ ପାଆନ୍ତି, ଆଣ୍ଟି କରୁଛନ୍ତି, ତାଙ୍କ ମନରୁ ଆସୁଛି। ଯଦି ମନରୁ ଆସୁନି, ଯେମିତି ଦିଦି କହିଲେ, ଦେଖେଇକି କରିବା କି କିଛି ମିଳିବ, ଲୋକ ଦେଖାଣିଆ କରନି। ତମେ ଯଦି ଭଲ ଦେଇପାରୁନ, ଖରାପ ବି କରନି। ଗାଡି ଚଲେଇଲା ବେଳେ ଦେଖିକି ଚଲାଅ। ଯଦି ତମେ ଦେଖୁଛ ଗାଈ ଭାଇ ଅଛନ୍ତି, ତମେ ଏମିତି ଲୋକମାନଙ୍କୁ ଖାଇବା ପିଇବାକୁ ଦଉଛ, ଗାଈ ମାନଙ୍କୁ ବି ଖାଇବା ଦେଇଦିଅ, ଭଲରେ ହଉ ଖରାପରେ ହଉ। ସବୁବେଳେ ତ ତମେ ଖୋଜୁଛ, ତାହେଲେ କାମ ସରିଯାଉଛି, କାହିଁ ଭୁଲି ଯାଉଛ କି ସେମାନେ ବି ଗୋଟେ ଲିଭିଂ ବିଙ୍ଗ ବୋଲି? ତ ସେଇ ଜିନିଷରେ ମୁଁ କହିବି, ଯଦି ଧିକା ମାନେ ଭଲ କରୁନ ତ ଧିକ୍କାର ବି ନା।
ନିହାତି ଭାବରେ ଲୋକମାନେ ମଣିଷକୁ ଭଲ ପାଆନ୍ତୁନି ଏବଂ ପଶୁ ପକ୍ଷୀ ମାନଙ୍କୁ ମଧ୍ୟ ଭଲ ପାଆନ୍ତୁ। ଯଦି ଆପଣ ସକ୍ଷମତା ଅଛି ଯେ ନିଜ ପାଖରେ ଗୋଟେ ପଶୁଟିଏ ପକ୍ଷୀଟିଏ ରଖନ୍ତୁ, ତାର ସୋସିଆଲ ମେସେଜ ଯାଇଛି। ନିହାତି ଭାବରେ ବିଜୟା ଦଶମୀ ଅବସରରେ ମ୍ୟାଡ଼ାମ ଯେତେବେଳେ ତାଙ୍କର ଗୃହ ପ୍ରବେଶ କରାଇଛନ୍ତି, ଗୋଟେ ନନ୍ଦୀ ମହାରାଜକୁ ଗୃହ ପ୍ରବେଶରେ ସେ ସୁଯୋଗ ଦେଇଛନ୍ତି ଏବଂ ସିଏ କହିଛନ୍ତି ଯେ ଯୋଉଠି ବି ସିଏ ରହିବ, ତାର ପୁରା ବଡ଼ ହେଲା ପର୍ଯ୍ୟନ୍ତ ସେ ତାର ଦେଖଭାଲ କରିବେ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କଥାଠୁ ଆରମ୍ଭ କରି କିଭଳି ଭାବରେ ଖାଇବ ସେ ଦିଗରେ ମଧ୍ୟ ଚିନ୍ତା କରିବେ। କ୍ୟାମେରା ପର୍ସନ ସରୋଜ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।